ବର୍ଷା ପାଣିରେ ଭାସିଲା ପୁରୀ ସହର, ରାସ୍ତାରେ ଚାଲିଲା ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରରେ। ପ୍ରାୟ 10,000ରୁ ଅଧିକ ଲୋକ ରହୁଥିବା ସୁଜାତା ନଗରରେ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରି ହେଉନି। ଅନେକ ଘର ଭିତରେ ପାଣି ମଧ୍ୟ ପଶିଯାଇଛି। ଫଳରେ କିଛି ଲୋକ ଘରର ଛାତ ଉପରକୁ ଯାଉଥିବା ବେଳେ କିଛି ଲୋକ ଘର ଛାଡ଼ି ବନ୍ଧୁବାନ୍ଧବଙ୍କ ଘରକୁ ପଳାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପରିସ୍ଥିତି ଏମିତି ହୋଇଛି ଯେ ଘରୁ ବାହାରିଲେ ଡଙ୍ଗାରେ ବସି ଅନ୍ୟ ଜାଗାକୁ ଯିବାକୁ ପଡୁଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବାକୁ ବଜାର ହାଟକୁ ମଧ୍ୟ ଯିବା ପାଇଁ ଅସୁବିଧା ହେଉଛି। ଏହା କୌଣସି ଗ୍ରାମାଞ୍ଚଳ କିମ୍ବା ନଈକୂଳିଆ ଅଞ୍ଚଳ ନୁହଁ। ଏ ଦୃଶ୍ୟ ହେଉଛି ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡର। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 2 ମାସ ହେବ ଏପରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସୁଜାତା ନଗର ବାସିନ୍ଦା। ଗତକାଲି ଆଣ୍ଠୁଏ ଉଚ୍ଚର ପାଣି ଥିବାବେଳେ ଆଜି ଅଣ୍ଟାଏ ଉଚ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର। ଜନ୍ମାଷ୍ଟମୀ ପର୍ବ ସମସ୍ତେ ଧୁମଧାମରେ ପାଳୁଥିବା ବେଳେ ପୁରୀ ସହରର 1 ନମ୍ବର ୱାର୍ଡ଼ ଆଜି ନିରୁତ୍ସାହିତ। ସମସ୍ତେ ଘର ଭିତରେ ଜଳବନ୍ଦୀରେ ଅଛନ୍ତି, କାହିଁକିନା ଦୀର୍ଘ ଏକ ମାସ ହେବ ଏଇ 1 ନମ୍ବର ୱାର୍ଡ଼ରେ ଜଳ ଏବଂ ଗତକାଲିଠାରୁ ଆଜି ଭିତରେ ପ୍ରାୟତଃ ଯେଉଁ ଆଣ୍ଠୁଏ ଉଚ୍ଚତାରୁ ପାଣି ଏବେ ମଧ୍ୟ ଜମି ରହିଛି ଏବଂ ପାଣିର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆମେ ନିଜେ ଯେଭଳି ଭାବରେ ଆମେ ବୁଲିଥିଲେ, ଡଙ୍ଗାରେ ବୁଲିଥିଲୁ ଏବଂ ଦେଖିଥିଲୁ ପ୍ରତ୍ୟେକଟି ଘରେ ସମସ୍ତେ ଯାହା କହିପାରିବା ଗୋଟେ ନିରୁତ୍ସାହିତ, କାହିଁକିନା ଉତ୍ସାହ ନାହିଁ। ସବୁଠି ଉତ୍ସାହର ମାହୋଲ ଥିଲାବେଳେ ଏଇ 1 ନମ୍ବର ୱାର୍ଡ଼ରେ ସମସ୍ତେ ମନ ଦୁଃଖରେ ଘର ଭିତରେ ବସୁଛନ୍ତି ଏବଂ ଆଜି ଜନ୍ମାଷ୍ଟମୀ କେହି ବି ପାଳୁନାହାନ୍ତି, କାହିଁକିନା ସମସ୍ତେ ମନରେ ଥିଲା ଜଳ, ଯେହେତୁ ଜଳବନ୍ଦୀ ଅବସ୍ଥାରେ ସମସ୍ତେ ଅଛନ୍ତି, ଜଳ ନିଷ୍କାସନ ହେଇପାରୁନି ବା ଘରୁ ବାହାରକୁ ଆସିପାରୁନାହାନ୍ତି, ସମସ୍ତେ ସେଇ ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ହେଉଛି ପୁରୀ ସହରର 1 ନମ୍ବର ୱାର୍ଡ଼ ଏବଂ ସେ ଅଞ୍ଚଳରେ ଆମର କିଛି ମହିଳା ଅଛନ୍ତି, ଆମେ ସେମାନଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି, ସମସ୍ତେ ଧୁମଧାମରେ ପାଳୁଛନ୍ତି, କିନ୍ତୁ ଆପଣ ନିରୁତ୍ସାହିତ ଭାବେ ଘର ଭିତରେ ଜଳବନ୍ଦୀରେ ଅଛନ୍ତି, କେତେ ଆପଣ ମନ ଦୁଃଖରେ ଅଛନ୍ତି ଏବଂ କ'ଣ କ'ଣ?
ଆଜ୍ଞା କୁହନ୍ତୁନି ଆମ ଅବସ୍ଥା। ଜନ୍ମାଷ୍ଟମୀ ପାଳିବୁ କ'ଣ, ଆମେ ସକାଳ ପାଇଲେ ଖାଲି ପାଣିକୁ ଚାହୁଁଛୁ, ରାତି ହେଲେ କେତେ ବଢ଼ିଲା ଖାଲି ପାଣିର ପରିମାଣ ଚାହୁଁଛୁ। ରାତିରେ ଶୋଇବାକୁ ବି ଡର ଲାଗୁଛି ଆଜ୍ଞା, ଘରେ ପାଣି ପଶିଯିବ, ଜିନିଷପତ୍ର ଅଧା ତ ନଷ୍ଟ ହେଇଗଲାଣି, ଆମର କାନ୍ଥ ପଡ଼ିଗଲାଣି, ବୁଝିଲେ ନା। ଏମିତି ଅବସ୍ଥାରେ ପିଲାମାନେ ନା ସ୍କୁଲ ଯାଇପାରୁଛନ୍ତି ନା ଟ୍ୟୁସନ ଯାଇପାରୁଛନ୍ତି। ମାସେ 15 ଦିନ ହେଲାଣି ପିଲାଙ୍କର ଇଏ ଟ୍ୟୁସନ ସ୍କୁଲ ସବୁ ବନ୍ଦ ହେଇଛି ଆଜ୍ଞା। ତାପରେ ଏଠି ଆଜ୍ଞା ଖଟିଖିଆ ଲୋକ ବି ବହୁତ ଅଛନ୍ତି, ଯେଉଁମାନେ ଦିନ ଖଟିଲେ ଖାଇବେ। ଆମେ ସିନା ହଁ ଚାକିରିଆ ଲୋକ, ଆମେ ଯେମିତି ସେମିତି ଆମେ ଭଲରେ ରହିଯାଇଛୁ, କିନ୍ତୁ ଯେଉଁମାନେ ମାନେ ରୋଜଗାର କଲେ ଖାଇବେ, ଭୋକ ଉପାସରେ ପଡ଼ିଛୁ ଆଜ୍ଞା। ପ୍ରଶାସନର କିଛି ଦୃଷ୍ଟି ନାହିଁ କି କିଛି ନାହିଁ। ରାଜପଥ ହେଲା, ଆମେ ଭାବୁଥିଲୁ ନ୍ୟାସନାଲ ଇଏ ହେଲା, ଆମକୁ କମସେ କମ ସୁବିଧା ହେବ, କିନ୍ତୁ ଆମ ପାଇଁ କାଳ ସାଜିଛି।
ଯାହା ଶୁଣୁଥିଲେ କିଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦେଖୁଥିଲେ। ଆଉ ଗୋଟେ ଆମେ ଭିଜୁଆଲ ଦେଖେଇବୁ କିଭଳି ଭାବରେ ଛୁଆମାନେ ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁ ସାହାଯ୍ୟରେ ଟ୍ୟୁସନ୍ ଯାଉଛନ୍ତି ଏବଂ ଦେଖନ୍ତୁ ଛୋଟ ଛୁଆଟିଏ ଟ୍ୟୁ ସାହାଯ୍ୟରେ ସେ ଟ୍ୟୁସନ୍ ଯାଉଛି ଏବଂ ତା ସହିତ ମଧ୍ୟ ଆମେ ଆଲୋଚନା ପଚାରି ବୁଝିବା ସେ କ'ଣ କହିବ। କୁଆଡ଼େ ଯାଉଛ ତମେ?
ଆମେ ଟ୍ୟୁସନ୍ ଯାଉଛୁ ଏତେ ପାଣିରେ। ସ୍କୁଲ ବି ବନ୍ଦ ହେଲାଣି ମାସେ 2 ମାସ ହେଲାଣି ରଥଯାତ୍ରାରୁ। ମାନେ ଟ୍ୟୁସନ୍ ବି ଯିବାକୁ ଏତେ କଷ୍ଟ ହେଉଛି, ପାଣିରେ ଯାଇ ହେଉନି। ସ୍କୁଲ ଥରେ ଥରେ ଯାଉଛୁ, ଟ୍ୟୁବରେ କେତେବେଳେ କେତେବେଳେ ଟ୍ୟୁବ୍ ଲିକ୍ ହେଇଯାଉଛି, ତାପରେ ଓଲଟି ବି ଯାଉଛି। ଆଉ ଓଦା ହେଇକିରି ସେଇଠି ଶୁଖିଲା ଡ୍ରେସ୍ ପିନ୍ଧୁଛୁ। ଥଣ୍ଡା ଜ୍ୱର ଖାଚ କୁଣ୍ଡିଆ ସବୁ ହେଉଛି।
ଏବଂ ଦେଖନ୍ତୁ ଦିନକୁ ଦିନ ପାଣିର ପରିମାଣ ବଢ଼ୁଛି, ସେପଟେ ବିଦ୍ୟାର୍ଥୀମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ପରୀକ୍ଷା ଏକ୍ଜାମ୍ ମଧ୍ୟ ସେମାନେ ଏକ୍ଜାମ୍ ମଧ୍ୟ ଦେଇପାରୁନାହାନ୍ତି। ସେପଟେ ଗୃହିଣୀଙ୍କ କଥା ଯଦି ଚିନ୍ତା କରିବା, ଗୃହିଣୀମାନେ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି କିଛି ମାର୍କେଟିଂ କରିବା ପାଇଁ, କାରଣ ଦେଖନ୍ତୁ ଆଉ ଆଗକୁ ରହିଲା ଗଣେଶ ପୂଜା ରହିଲା, ଆଜି ଜନ୍ମାଷ୍ଟମୀ ରହିଛି ଏବଂ ଏହି ସ୍ଥିତିରେ ସେମାନେ ମଧ୍ୟ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେବଳ ସମସ୍ତଙ୍କର ସାହାରା ପାଲଟିଛି ଟ୍ୟୁ ଏବଂ ଖଣ୍ଡେ ଖଣ୍ଡେ ଛୋଟ ଯେଉଁ ଡଙ୍ଗା କହିଲେ ଅତ୍ୟୁକ୍ତି ହେବନି ଏବଂ ସେ ପ୍ରଶାସନ ଡଙ୍ଗା ନୁହଁ, ଇଏ ଖୋଦ୍ ସେମାନେ ବ୍ୟକ୍ତିଗତ ଭାବେ 1 ନମ୍ବର ୱାର୍ଡ଼ର କିଛି ଲୋକ ଏଇ ଡଙ୍ଗାକୁ ପକେଇଛନ୍ତି। ଏଇ ଡଙ୍ଗା ଯାହାକି ସାହାରା କରିଛି ଏବଂ କିଛି ଲୋକଙ୍କୁ ବଜାର ନେବ, ପୁଣି ଏଇ ଡଙ୍ଗାରେ ବଜାରରୁ ଫେରିବେ, କିଛି ମାର୍କେଟିଂ କରି ଫେରିବେ ଏବଂ ଏଭଳି ଭାବରେ ସ୍ଥିତି ଆଜି ଆମେ ପରଖିଥିଲୁ। ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ଥିଲା। ତେବେ ପ୍ରଶାସନ ଏହା ଉପରେ ନଜର ଦେବା ଦରକାର ଅଛି, କିଭଳି ଯଥାଶୀଘ୍ର ପାଣି ନିଷ୍କାସନ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦେବା ଦରକାର ଅଛି, କାହିଁକିନା ରାଜ୍ୟ ସରକାରଙ୍କ ଅନେକ ଯୋଜନା ଆସୁଛି ଏବଂ ଏଇ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଏଥିପାଇଁ ସମସ୍ତେ ଗୋଟେ ପ୍ରକାର ବାଟବଣା ହୋଇଯାଇଛନ୍ତି ଏବଂ ସମସ୍ତେ ସେଇ ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିଛନ୍ତି, କାହିଁକିନା ପାଣି ଛାଡ଼ୁନି, ବାହାରକୁ ଯାଇପାରୁନାହାନ୍ତି, ଜୀବଜନ୍ତୁର ଭୟ ରହିଛି, ସେପଟେ କେତେବେଳେ ପାଣି ଘର ଭିତରେ ପଶିବ ତାହାକୁ ନେଇ ମଧ୍ୟ ଭୟ ଅବସ୍ଥାରେ ଅଛନ୍ତି। ଏବଂ ଦେଖନ୍ତୁ, ଗୋଟେ ପଟେ ମାହୋଲ ରହିଛି ଜନ୍ମାଷ୍ଟମୀର ଆନନ୍ଦ ଉତ୍ସବର ମାହୋଲ ରହିଛି, ଗୋଟେ ପଟେ ନିରୁତ୍ସାହିତ ଅବସ୍ଥାରେ ଅଛନ୍ତି। ତେବେ ଦେଖନ୍ତୁ, ଏଭଳି ଭାବରେ ଏହି ସ୍ଥିତି ନିଶ୍ଚିତ ଭାବେ କହୁଛି କେତେ ସାଂଘାତିକ ରହିଛି ଏହି ଅଞ୍ଚଳର ସ୍ଥିତି ବର୍ତ୍ତମାନର।